ମାନଙ୍କର କାର୍ଯ୍ୟ ସମୟ ଦିନକୁ 8 ଘଣ୍ଟାରୁ 10 ଘଣ୍ଟା ବୃଦ୍ଧିକୁ ନେଇ କେନ୍ଦୁଝର AITUC ପକ୍ଷରୁ ବିରୋଧ। ଆଜି AITUC ପକ୍ଷରୁ ଶ୍ରମିକମାନଙ୍କର ଦୈନିକ କାର୍ଯ୍ୟ ସମୟ ସରକାର 8 ଘଣ୍ଟାରୁ 10 ଘଣ୍ଟା ବୃଦ୍ଧି କରିବା ବିରୋଧରେ କେନ୍ଦୁଝର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାଦ୍ୱାରା ଶ୍ରମିକମାନେ ମାନସିକ ଚାପଗ୍ରସ୍ତ ହେବା ସହ ଶାରୀରିକ ଭାବେ ରୋଗାଗ୍ରସ୍ତ ହେବେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନେ ଅଧିକ ସମୟ କାମ କଲେ ଅନେକ ଶ୍ରମିକଙ୍କୁ ଛଟେଇ କରିବ କାରଖାନା, ଫଳରେ ଦେଶରେ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏଥିସହିତ ମହିଳା ଶ୍ରମିକ ରାତି ସିଫ୍ଟରେ କାମ କରିବା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି AITUC। ମହିଳା ଶ୍ରମିକଙ୍କ ସୁରକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନକରି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସେମାନେ ବିରୋଧ କରିଛନ୍ତି। ଏଭଳି ଶ୍ରମିକ ବିରୋଧୀ ନିଷ୍ପତ୍ତିକୁ ସରକାର ଯଥାଶୀଘ୍ର ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଥିଲେ। ଅନ୍ୟଥା ଏହା ବିରୋଧରେ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବା ସହ କାରଖାନା ଓ ଖଣିରୁ ପରିବହନ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମହେଶ୍ୱର ରାଉତ, ୱାର୍କିଂ ପ୍ରେସିଡେଣ୍ଟ, AITUC Odisha ରାଜ୍ୟ କମିଟି। ଆଜି ଏ ଯୋଉ ବିକ୍ଷୋଭ ଅନୁଷ୍ଠିତ ହେଉଛି, ଓଡ଼ିଶା ସରକାର ବେଆଇନ ଭାବେ, ଅନ୍ୟାୟ ଭାବରେ କୌଣସି ଶ୍ରମିକ ସଂଗଠନ ସହିତ ଆଲୋଚନା ନ କରିକିରି ଦୀର୍ଘ ଶହ ଶହ ବର୍ଷ ଧରିକିରି ଶ୍ରମିକମାନେ ହାସଲ କରିଥିବା ଦୈନିକ 8 ଘଣ୍ଟା ପରିଶ୍ରମର ଯୋଉ ତାଙ୍କର ରହିଛି ନିଷ୍ପତ୍ତିକୁ ଏମାନେ ବଦଳେଇକିରି ଫ୍ୟାକ୍ଟ୍ରି ଆକ୍ଟକୁ ରାଜ୍ୟରେ ବଦଳା ଯାଇକିରି ତାଙ୍କୁ 10 ଘଣ୍ଟା କାମ କରିବାକୁ ସୁଯୋଗ ଦିଆଯାଇଛି। ତେଣୁ ଏହା ଦ୍ୱାରା କମ୍ପାନୀ ମାନେ ଶ୍ରମିକମାନଙ୍କୁ ଅଧିକ ଶୋଷଣ କରିବେ। ମଣିଷ ଗୋଟେ ମେସିନ ନୁହେଁ ଏବଂ 10 ଘଣ୍ଟା କାମ କଲେ ମାନସିକ ଚାପ ସୃଷ୍ଟି ହେବା ସହିତ ବେମାରରେ ପଡ଼ିବେ ଏବଂ ଖୁବ ଶୀଘ୍ର ତାଙ୍କର ମୃତ୍ୟୁବରଣ ହେବ। ଆମେ ଏହାକୁ ପ୍ରତିବାଦ କରୁଛୁ ଏବଂ ସରକାର ଯୋଉ ଫ୍ୟାକ୍ଟ୍ରି ଆକ୍ଟକୁ ଯୋଉ ବଦଳେଇକିରି 10 ଘଣ୍ଟା କରିଛନ୍ତି, ତାକୁ ପୁନର୍ବାର 8 ଘଣ୍ଟା ପରିଶ୍ରମ କରିବାର ଯୋଉ ସୁଯୋଗ ଅଧିକାର ରହିଛି, ତାକୁ ସେ ଲାଗୁ କରନ୍ତୁ। ଏବଂ ତା ସହିତ ଯୋଉମାନେ ଫ୍ୟାକ୍ଟ୍ରିରେ 3 ସିଫ୍ଟରେ କାମ କରୁଥିଲେ, ଗୋଟେ ଫ୍ୟାକ୍ଟ୍ରିରେ ଯଦି 100 ଲୋକ ଗୋଟେ ସିଫ୍ଟରେ କାମ କରୁଥିଲେ, ତାହେଲେ 3 ସିଫ୍ଟରେ 300 ଲୋକ କାମ କରୁଥିଲେ। ଏବେ ଯଦି 10 ଘଣ୍ଟା ହବ, ତାହେଲେ 100 ଲୋକ ସେଠୁ ଛଟେଇ ହେବେ ଏବଂ ଯେତେ ସ୍ପଞ୍ଜ ଜିଲ୍ଲାରେ ଅଛି, ଯେତେ କାରଖାନା ରହିଛି, ସେଠୁ ହଜାର ହଜାର ସଂଖ୍ୟାରେ ଶ୍ରମିକମାନଙ୍କୁ ନିଯୁକ୍ତିରୁ ବିଦା ନେବାକୁ ପଡିବ। ଏକରେ ତ ଚାକିରି ନାହିଁ। ଏ ଜିଲ୍ଲାରେ ଯୋଉ କାରଖାନା ଖଣି ରହିଛି, ସେଠି ବାହାରୁ କମ୍ପାନୀ ମାନେ ଲୋକ ଆଣିକିରି ଏଠି ନିଯୁକ୍ତି ଦଉଛନ୍ତି। ସ୍ଥାନୀୟ ଯୋଉମାନେ ITI, diploma ଏବଂ ଡିଗ୍ରୀ କରିକିରି ମଧ୍ୟ ଚାକିରି ପାଉନାହାନ୍ତି। ପ୍ରତିଦିନ ଏ କମ୍ପାନୀରୁ ସେ କମ୍ପାନୀ ବାୟୋଡାଟା ଧରିକିରି ବୁଲୁଛନ୍ତି। ତା ଉପରେ ସରକାର ଅଧିକ ପୁଣି ଛଟେଇ କଲେ ଆହୁରି ଅଧିକ ବେକାରୀ ବଢିବ ଏବଂ ସମସ୍ୟା ବଢି ବଢି ଚାଲିବ ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟରେ। ଏବଂ ମହିଳାମାନଙ୍କୁ ମଧ୍ୟ ରାତ୍ରିରେ କାମ କରିବାର ଯୋଉ ଅଧିକାର ବନ୍ଦ ଥିଲା, ତାକୁ ସେଟାକୁ ଉଠେଇକିରି ମହିଳାମାନଙ୍କୁ କାମ କରିବାର ସୁଯୋଗ ଦେଇଛନ୍ତି। ତାକୁ ମଧ୍ୟ ଆମେ ବିରୋଧ କରୁଛୁ, କାରଣ ସେଠି ନିରାପତ୍ତା କୌଣସି କାରଖାନାରେ ବ୍ୟବସ୍ଥା ନାହିଁ, ପିଇବା ପାଣି ନାହିଁ, ଟଏଲେଟ ନାହିଁ, ବସିବା ପାଇଁ ରେଷ୍ଟ ରୁମ୍ ମଧ୍ୟ ନାହିଁ, କ୍ୟାଣ୍ଟିନ ନାହିଁ। ତେଣୁ ସେଠି ମହିଳାମାନେ କାମ କରିବା ନିରାପଦ ନୁହେଁ। ସେ ଆଇନକୁ ମଧ୍ୟ ସରକାର ପ୍ରତ୍ୟାହାର କରନ୍ତୁ। ନିର୍ମାଣ ଶ୍ରମିକର ଯୋଉ ସୁବିଧା ରହିଛି, ଜିଲ୍ଲାର DLO ଅଫିସରେ ପଡିକି ରହିଛି, ଏ ଅଫିସର ମାନେ ତାକୁ କରୁନାହାନ୍ତି, ତୁରନ୍ତ ତାକୁ ପ୍ରଦାନ କରନ୍ତୁ। ଏବଂ କାରଖାନାରେ ଶ୍ରମିକ ମାନଙ୍କର କିମ୍ବା ୟୁନିୟନ ତରଫରୁ ଯଦି ଅଭିଯୋଗ ଆସୁଛି, ତାହେଲେ ଇଏ DLO, DLC ସେ ଅଭିଯୋଗକୁ ଶୁଣୁନାହାନ୍ତି, କନସିଲେସନ କରୁନାହାନ୍ତି, ମାଲିକ ମାନଙ୍କୁ ଡକେଇକିରି ତାଙ୍କଠୁ ପଇସା ଆଦାୟ କରୁଛନ୍ତି। ଏଇଟା ଗୋଟେ କମିଶନ ଅଫିସ ରହିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏହାକୁ ତଦନ୍ତ କରିକିରି ଏ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କୁ ଏଠାରୁ ତୁରନ୍ତ ସେମାନେ ବଦଳି କରନ୍ତୁ ଏବଂ ଭଲ ଅଫିସରକୁ ଜିଲ୍ଲାକୁ ଆଣନ୍ତୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବେ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ କପିଳ ମହାନ୍ତି, ଜିଲ୍ଲା Deputy General Secretary, All India Trade Union Congress, AITUC।
ଆଜି କଣ ହେଇଛି, ତା କାରଣ?
ଆଜି ନିକଟ ଅତୀତରେ ଓଡ଼ିଶା ସରକାର ଫ୍ୟାକ୍ଟ୍ରି ଆକ୍ଟ 1948 ଏବଂ Shop and Commercial Establishment Act 1956କୁ change କରିଛନ୍ତି, ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ସେମାନେ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଶ୍ରମିକମାନେ ଅଧିକାର ପାଇଥିବା 8 ଘଣ୍ଟିଆ କର୍ମ ଦିବସକୁ ବଦଳେଇକି 10 ଘଣ୍ଟିଆ କର୍ମ ଦିବସ ଲାଗୁ କରିଛନ୍ତି। ଯୋଉ 10 ଘଣ୍ଟିଆ କର୍ମ ଦିବସ, ଆମେ ଆଶଙ୍କା କରୁଛୁ ଯେ ଏହା 10 ଘଣ୍ଟା କେବେ ହେଇପାରିବନି, ଏଟା 12 ଘଣ୍ଟା ହିଁ ହବ। ଯଦି ଦି ସିଫ୍ଟରେ ସେମାନେ 10 10 20 ଘଣ୍ଟା କାମ ଦିଅନ୍ତି, ଆଉ 4 ଘଣ୍ଟା ପାଇଁ କଣ ଆଉ ଲୋକ ରଖିବେ କମ୍ପାନୀ ମାନେ? ତେଣୁ 12 ଘଣ୍ଟିଆ କର୍ମ ଦିବସ ହବ। ତେଣୁ 12 ଘଣ୍ଟିଆ କର୍ମ ଦିବସ ହେଲେ ଲୋକମାନଙ୍କର କାର୍ଯ୍ୟରେ ମାନସିକ ଚାପ ବଢିବ, ତଦ୍ୱାରା ମାନସିକ ବେମାରୀ ଏବଂ ଶାରୀରିକ ବେମାରୀ ବଢିବ ଏବଂ ସେମାନେ ଘରକୁ ସମୟ ଦେଇପାରିବେନି, ମଣିଷ ଭଳି ମଣିଷ ଅବସ୍ଥାରେ ରହିପାରିବେନି, ମେସିନ୍ ହେଇଯିବେ। ତେଣୁ ତାକୁ ଆମେ ବିରୋଧ କରୁଛୁ। ଶ୍ରମିକମାନେ ଲଢି, ଜୀବନ ଦେଇ, ରକ୍ତ ଦେଇ ଅଧିକାର କରି ପାଇଥିବା 8 ଘଣ୍ଟିଆ ଶ୍ରମ ଦିବସ ସରକାର ପରିବର୍ତ୍ତନ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଦ୍ୱିତୀୟରେ, ସି ସିଫ୍ଟରେ, ରାତ୍ରିକାଳୀନ ସିଫ୍ଟରେ ମହିଳାମାନଙ୍କୁ କାମ କରିବା ପାଇଁ ସେମାନେ ଛୁଟ ଦେଇଛନ୍ତି, ଯୋଉଟାକି ଷ୍ଟ୍ରିକ୍ଟଲି ବନ୍ଦ ଥିଲା ଯେ ସି ସିଫ୍ଟରେ ମହିଳାମାନଙ୍କୁ କାମ ଦିଆଯାଇ ପାରିବ ନାହିଁ। ବର୍ତ୍ତମାନ କ'ଣ ହବ? କୌଣସି ଗୋଟିଏ ଫ୍ୟାକ୍ଟ୍ରିରେ, କୌଣସି ଗୋଟିଏ କମ୍ପାନୀରେ ମଧ୍ୟ ଠିକ ରୂପରେ ମହିଳାମାନଙ୍କ ପାଇଁ ଟଏଲେଟଟେ ନାହିଁ, ବିଶ୍ରାମ ଗୃହଟେ ନାହିଁ, ପ୍ରସୂତି ମହିଳାଙ୍କ ପାଇଁ କ୍ରେଚ୍ ନାହିଁ। ତେଣୁ ସେମାନେ କେମିତି ସି ସିଫ୍ଟ କରିବେ? ଏବଂ ପ୍ରପର ସିକ୍ୟୁରିଟି ବ୍ୟବସ୍ଥା ନ କରି ଏଟାକୁ ଲାଗୁ କରିଦେବା କେତେ ଦୂର ଠିକ, ସେଇଟା ଆପଣମାନେ ବୁଝିବେ ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଯୋଉଟାକୁ ଆମେ ବିରୋଧ କରୁଛୁ। ପ୍ରପର ସିକ୍ୟୁରିଟି ନାହିଁ, ଗୋଟେ ମହିଳାଟା ରାତିରେ କେମିତି ଡ୍ୟୁଟି କରିବ ଯାଇକରି କାରଖାନାରେ? ତେଣୁ ତାକୁ ଆମେ ବିରୋଧ କରୁଛୁ। ଏଇ ଯୋଉ 10 ଘଣ୍ଟିଆ କର୍ମ ଦିବସରେ ଗୋଟାଏ ସିଫ୍ଟର କର୍ମଚାରୀ ବେକାର ହେବେ, ଛଟେଇ ହେବେ। ଏକ ତ ଲକ୍ଷ ଲକ୍ଷ ବେକାର ଓଡ଼ିଶାରେ ବର୍ତ୍ତମାନ ବୁଲୁଛନ୍ତି, ପୁଣି କାମ କରୁଥିବା ଲୋକରୁ ଗୋଟେ ସିଫ୍ଟ ଯେତେବେଳେ ଛଟେଇ ହେବେ, ତାହା ଲକ୍ଷ ଲକ୍ଷ ସଂଖ୍ୟାରେ ବେକାରୀ ସୃଷ୍ଟି କରିବ, ଯୋଉଟାକି ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଉପରେ ପ୍ରଭାବ ପକେଇବ ଓଡ଼ିଶାର। ସେଇଟା ଏ ସରକାର ବୁଝିପାରୁନାହାନ୍ତି। ତେଣୁ ତାକୁ ଆମେ ବିରୋଧ କରୁଛୁ। ସାରା ଓଡ଼ିଶାରେ ବିରୋଧ ହଉଛି, AITUC ସବୁଠି ବିରୋଧ କରୁଛି, ସମସ୍ତ ଟ୍ରେଡ୍ ୟୁନିୟନ ମାନେ ମଧ୍ୟ ତାକୁ ବିରୋଧ କରୁଛନ୍ତି। ସେଇ ବିରୋଧ ପରିପ୍ରେକ୍ଷୀରେ ଆଜି ଆମେ ଏଠିକି ଆସିଛୁ ବିରୋଧ କରିବା ପାଇଁ। ଏବଂ ଏଠି ଯୋଉ DL ଓ ଏଲ୍ସ ମାନେ ଅଛନ୍ତି, ସେମାନେ ୟୁନିୟନ ମାନଙ୍କର ଏବଂ ଶ୍ରମିକ ମାନଙ୍କର କୌଣସି ଆପତ୍ତି ଅଭିଯୋଗ ଶୁଣିବା ଅବସ୍ଥାରେ ନାହାନ୍ତି। ଯଦି କୌଣସି ଆପତ୍ତି ଅଭିଯୋଗ ଆସୁଛି, ତାକୁ ଡଷ୍ଟବିନରେ ସିଧା ପଡୁଛି, କିଛି କାର୍ଯ୍ୟକାରୀ ହଉନାହିଁ। ତାକୁ ମଧ୍ୟ ଆମେ ବିରୋଧ କରିବୁ ଏବଂ ଆଜି ଆମେ ଆଲୋଚନା କରିବୁ, ଦାବିପତ୍ର ଦେବା ସମୟରେ ଆଲୋଚନା କରିବୁ ସେ ଉପରେ। ତେଣୁ ଇଏ ସମସ୍ତ କଥା ପାଇଁ ଆଜି ଏ ବିକ୍ଷୋଭ। ଧନ୍ୟବାଦ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।